Reporters Today, Odisha's fastest growing web news channel.
ପଞ୍ଚମ ପାଳି ସରକାରରେ ଆଇଏଏସ୍ ମାନଙ୍କ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ ପରିସରରେ ନବନିର୍ମିତ କନଭୋକେସନ ସେଣ୍ଟରରେ ଅନୁଷ୍ଠିତ ହେଉଛି ଦୁଇଦିନିଆ ସମ୍ମିଳନୀ। ଆଇଏଏସ୍ ଅଫିସର ସମ୍ମିଳନୀରେ ଅଫିସରଙ୍କୁ ମାର୍ଗଦର୍ଶନ କଲେ ନବୀନ। ଲୋକମାନେ ହିଁ ଆମର ପ୍ରଭୁ, ସେମାନେ ହିଁ ଶାସନର ବିନ୍ଦୁ। ଗଣତନ୍ତ୍ରରେ ଲୋକେ ମାଲିକ। ଲୋକଙ୍କ ସେବା ପାଇଁ ମୋ ସରକାର କଠିନ ପରିଶ୍ରମ କରୁଛି। 4.5 କୋଟି ଓଡ଼ିଶାବାସୀଙ୍କୁ ନେଇ ଆମ ପରିବାର। ଲୋକଙ୍କୁ ସର୍ବଶ୍ରେଷ୍ଠ ସେବା ପ୍ରଦାନ କରିବା ଆମର କର୍ତ୍ତବ୍ୟ। ଜନତାଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଆମର ଲକ୍ଷ୍ୟ ହେବା ଉଚିତ। ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମର୍ଯ୍ୟାଦା ଦେବା ଆବଶ୍ୟକ। ଲୋକଙ୍କ ଆଶୀର୍ବାଦରୁ 20 ବର୍ଷ ହେବ ସେବାର ସୁଯୋଗ ମିଳିଛି। 5ଟି ମୋ ସରକାର ଅମର କାର୍ଯ୍ୟ ପ୍ରତିଫଳିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ମୁଖ୍ୟ ଶାସନ ସଚିବ କହିଛନ୍ତି, ଲୋକମାନେ ମାଲିକ, ତାଙ୍କ ଅର୍ଥରେ ସରକାରୀ ବ୍ୟବସ୍ଥା ପରିଚାଳିତ ହେଉଛି।
ଆମ ଓଡ଼ିଶା ସରକାରରେ ବିଭିନ୍ନ ସ୍ତରରେ ସଚିବାଳୟ ଠାରୁ ଆରମ୍ଭ କରି ସବ୍ ଡିଭିଜନ ପର୍ଯ୍ୟନ୍ତ ସିନିୟର ଆଡମିନିଷ୍ଟ୍ରେଟରମାନଙ୍କର କନଫରେନ୍ସ ହେଉଛି ଏଇଟା। ଏଥିରେ ଆଇଏଏସ୍ ଅଫିସରମାନେ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ସର୍ଭିସର ଅଫିସରମାନେ ମଧ୍ୟ ଅଛନ୍ତି। ଆଜି ଏଇଟା 2 ଦିନିଆ କନଫରେନ୍ସ ହେଉଛି। ଆଜି ଏ କନଫରେନ୍ସଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଆମର ଲୋକସେବା ଭବନର କନଫରେନ୍ସ ହଲ୍ରେ, ନୂତନ କନଭେନସନ୍ ସେଣ୍ଟର ଯେଉଁଟା ଉଦ୍ଘାଟନ ହେଲା 14 ତାରିଖ ଦିନ। ଆଉ ୟା ପରେ ସିନିୟର ଅଫିସରମାନେ ଏବଂ ବେସିକାଲି ଆଇଏଏସ୍ ଅଫିସରମାନେ ଆଜି ସନ୍ଧ୍ୟାରେ ଗୋଟେ ଅଫ୍ ସାଇଟ୍ କନଫରେନ୍ସ କରିବା ପାଇଁ ଇକୋ ରିଟ୍ରିଟ୍କୁ ଯିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଲା ବେଳେ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଓଥ୍ ପାଠ କରାଇଲେ। ସେଟା ହେଉଛି ମୋ ସରକାର ଓଥ୍। ସରକାରଙ୍କର ବିଭିନ୍ନ ଦପ୍ତର ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ। ତାଙ୍କର ପଇସାରେ ସରକାର ଚାଲିଛି ଏବଂ ସରକାର ଉତ୍ତରଦାୟୀ ଲୋକମାନଙ୍କୁ ସେବା କରିବା ପାଇଁ। ସେଇ ଓଥ୍ଟି ଆମେ ସମସ୍ତେ ପାଠ କଲୁ। ଆଜିର କନଫରେନ୍ସର ଉଦ୍ଦେଶ୍ୟ ହେଉଛି ଯେ ଅଫିସରମାନଙ୍କ ଭିତରେ ଗୋଟେ ଟିମ୍ ୱାର୍କ, ଗୋଟେ ପଜିଟିଭ୍ ନେଟୱାର୍କ ଏବଂ ଭାବର ଆଦାନ ପ୍ରଦାନ କରିବା ପାଇଁ ଗୋଟେ ଜାଗାରେ, ଗୋଟେ ରୁଫ୍ରେ ସମସ୍ତଙ୍କୁ ଏକତ୍ରିତ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।